ଯୋଗ କଲେ ମଣିଷର ଶରୀର ସୁସ୍ଥ ରହିଥାଏ। ଏଥିପାଇଁ ଅଧିକାଂଶ ଲୋକେ ସକାଳୁ ଏକ୍ସରସାଇଜ କରିଥାନ୍ତି। ଯୋଗ କରନ୍ତୁ, ସୁସ୍ଥ ରୁହନ୍ତୁ, ଏପରି ମତ, ଉଦ୍ଦେଶ୍ୟ ଓ ବାର୍ତ୍ତା ନେଇ ଆଗକୁ ବଢ଼ି ଚାଲିଛନ୍ତି ଜଣେ ଯୋଗ ଶିକ୍ଷକ। ଆମେ କହୁଛୁ ଏମିତି ଏକ ଯୋଗ ଶିକ୍ଷକ, ଯିଏକି ପୁରା ଭାରତ ପାଦରେ ଚାଲି ଚାଲି ଭ୍ରମଣ କରୁଛନ୍ତି। ସେ ହେଉଛନ୍ତି କର୍ଣ୍ଣାଟକ ରାଜ୍ୟର ମୈସୁର ସହରର 30 ବର୍ଷୀୟ ଯୁବକ କ୍ରିଷ୍ଣା ନାୟକ। ସେ 2 ବର୍ଷ ମଧ୍ୟରେ ପୁରା ଭାରତ ଭ୍ରମଣ କରିବାର ଦୃଢ଼ ଇଚ୍ଛାଶକ୍ତି ନେଇ ଆଗକୁ ବଢ଼ି ଚାଲିଛନ୍ତି। ତାଙ୍କର କହିବା ଅନୁସାରେ ସେ 7ଟି ରାଜ୍ୟ ଯଥା କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ଓ ଛତିଶଗଡ଼ ଅତିକ୍ରମ କରିବା ପରେ ପ୍ରାୟ ଏକ ମାସ ପରେ ଓଡ଼ିଶାରେ ପହଞ୍ଚିଛନ୍ତି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଯୋଗ ଶିକ୍ଷକ।
कर्नाटका स्टेट से पूरा कर्नाटक स्टेट तक, मतलब 28 स्टेट्स भारत परिक्रम कर रहा हूँ योगा और पर्यावरण के बारे में। आज तक 7 स्टेट कंप्लीट हो चुका है और लगभग 4500 कंप्लीट हो चुका है और 5 महीना भी कंप्लीट हो चुका है। ये पैदल यात्रा का प्रमुख लक्ष्य हमारे सारे यूथ्स को, हमारे सारे स्कूल और कॉलेज स्टूडेंट्स को योगा और पर्यावरण के बारे में जागरूक करने के लिए ये पैदल यात्रा कर रहा हूँ। और प्रोफेशनली मैं इंटरनेशनल योगा टीचर हूँ और आज तक ये पैदल हर स्कूल को विजिट करते मैं।
କର୍ଣ୍ଣାଟକର ବାସିନ୍ଦା ହୋଇ ମଧ୍ୟ ତାଙ୍କ ମନରେ ରହିଛି କେତେ କ'ଣ ସ୍ୱପ୍ନ। ସମସ୍ତ ଛାତ୍ରଛାତ୍ରୀଙ୍କୁ ସଚେତନତା କରାଇବା ତାଙ୍କର ମୂଳ ଉଦ୍ଦେଶ୍ୟ। ସେ ନେଇ 28ଟି ରାଜ୍ୟକୁ ଭ୍ରମଣ କରିବେ ବୋଲି ସେ କହିଛନ୍ତି। ଏପର୍ଯ୍ୟନ୍ତ 7ଟି ରାଜ୍ୟ ଭ୍ରମଣ କରିସାରିଛନ୍ତି। 5 ମାସ ମଧ୍ୟରେ 4500 କିଲୋମିଟର ଅତିକ୍ରମ କରିଛନ୍ତି ସେ। ତାଙ୍କର ଏହି ମହତ୍ତ୍ୱ ଉଦ୍ଦେଶ୍ୟ ବାବଦରେ ଆମେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବାରୁ ସେ ସୂଚନା ଦେଇଥିଲେ କି ସେ ପାଠ ପଢ଼ୁଥିବା ସମୟରେ ମେରୁଦଣ୍ଡ ରୋଗରେ ଏତେ ମାତ୍ରାରେ ପୀଡ଼ିତ ଥିଲେ କି କୌଣସି ଔଷଧରେ ସେ ଭଲ ହୋଇପାରୁନଥିଲେ। ଏପରିକି ତାଙ୍କର ମନୋବଳକୁ ଦୁର୍ବଳ କରି ଜୀବନ ହାରିବା ରାସ୍ତାକୁ ବାଛି ନେଇଥିବା ବେଳେ ଜଣେ ଯୋଗଗୁରୁଙ୍କ ସଂସ୍ପର୍ଶରେ ଆସି ଯୋଗକୁ ଆପଣାଇଥିଲେ। ଯୋଗ କରିବା ଦ୍ୱାରା ଧୀରେ ଧୀରେ ସୁସ୍ଥ ହୋଇଥିଲେ, ଯାହାକି ଜୀବନରେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ଥିଲା ବୋଲି ସେ ସମାଜକୁ ବାର୍ତ୍ତା ଦେଇଛନ୍ତି। ଶେଷରେ ସେ ହାତ ଯୋଡ଼ି ନମସ୍କାର ହୋଇ ପୁରା ସମାଜର ଲୋକମାନଙ୍କୁ ଯୋଗକୁ ଆପଣାଇବାକୁ ଆହ୍ୱାନ ଦେଇଛନ୍ତି ଓ ସୁସ୍ଥ ରହିବାର ରାସ୍ତା ଦେଖାଇଛନ୍ତି। ବାସ୍ତବରେ ତାଙ୍କର ଏହି ପ୍ରଚେଷ୍ଟା ପ୍ରଶଂସନୀୟ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।